ବ୍ରହ୍ମା କୁମାରୀ ପାଠଶାଳା ପକ୍ଷରୁ ଶିବ ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ ହୋଇଛି। ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଖଣ୍ଡପଡ଼ା ସ୍ଥିତ ବ୍ରହ୍ମା କୁମାରୀ ପାଠଶାଳା ଆନୁକୂଲ୍ୟରେ 90ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ମହୋତ୍ସବ ଶନିବାର ଦିନ ଅନୁଷ୍ଠିତ ହୋଇଥିଲା। ଖଣ୍ଡପଡ଼ା ସ୍ଥିତ ରାଜଯୋଗ ବ୍ରହ୍ମା କୁମାରୀ ପାଠଶାଳା ପ୍ରାଙ୍ଗଣରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ କାର୍ଯ୍ୟକ୍ରମରେ ବିଧାୟକ ରମେଶ ଚନ୍ଦ୍ର ବେହେରା, ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ଦିଲ୍ଲୀର ରାଜଯୋଗୀ ରାଜୁ ଭାଇ, ଲକ୍ଷ୍ନୌର ରାଜଯୋଗିନୀ ଅମିତା ବେହେନ, ଜଟଣୀର ଗୀତିକାର ରାଜଯୋଗୀ ଜାନକୀ ଭାଇ, କାଉନସିଲର ଚିତ୍ତରଞ୍ଜନ ଗୋଛି ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ରାଜଯୋଗ ବ୍ରହ୍ମକୁମାର ଡାକ୍ତର ଗୋପବନ୍ଧୁ ଭାଇ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ଜୟନ୍ତୀ ପାଳନର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ବିଶଦ ଆଲୋକପାତ କରିବା ସହିତ ଈଶ୍ୱରୀୟ ସେବାରେ ସମର୍ପିତ ହେବା ପାଇଁ ସୁଚିନ୍ତିତ ପରାମର୍ଶମାନ ପ୍ରଦାନ କରିଥିଲେ। ଇତ୍ୟବସରରେ ବିକେ ଭାଗ୍ୟଲକ୍ଷ୍ମୀ, ବିକେ ଭବଲକ୍ଷ୍ମୀ, ବିକେ ଦିଲ୍ଲୀପ ଭାଇ, ବଡ଼ମ୍ବାର ବିକେ ବିଜୟ ଭାଇ ଓ ସାତପାଟଣା ଈଶ୍ୱରୀୟ ପରିବାର ପ୍ରମୁଖ ଉପସ୍ଥିତ ରହିଥିଲେ। ରବିବାର ଦିନ ମହାଶିବରାତ୍ରି ଉତ୍ସବ ପାଳନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ୟକ ଖବର।